ସ୍ଥାନୀୟ 53 ନମ୍ବର ୱାର୍ଡ ଦରଖାପାଟଣା ସ୍ଥିତ ଆଦର୍ଶ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଷୋଡ଼ଶ ବାର୍ଷିକ ଉତ୍ସବ ଦରଖାପାଟଣା ଖେଳ ପଡ଼ିଆଠାରେ ପ୍ରଧାନ ଆଚାର୍ଯ୍ୟ ସ୍ୱର୍ଣ୍ଣଲତା ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
Saubhagini Jena, corporator, ward number 52। Shri ଶିଶୁ ବିଦ୍ୟା ମନ୍ଦିରର ୧୬ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଯୋଗ ଦେଇଥିଲେ ଏବଂ ଆମର 53 ନମ୍ବର ୱାର୍ଡ଼ର କର୍ପୋରେଟର ଯେ ଆମର ବଡ଼ ଭାଇ ଅରବିନ୍ଦ ଜେନା ମହୋଦୟ ବି ଉପସ୍ଥିତ ଥିଲେ। ଏବଂ ଆଜିର ଏଇ ଯେଉଁ ବିଦ୍ୟାଳୟରେ ଆମେ ଆଜି ଅତିଥି ଭାବରେ ଆସିଛୁ, ଏ ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ଅଛି ଯେ ଭାରତର ସଂସ୍କୃତି, ପରମ୍ପରା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ନେଇକି କେମିତି ପିଲାମାନଙ୍କୁ ଗଢ଼ି ତୋଳିବା। ବର୍ତ୍ତମାନ ସମୟରେ ସମାଜରେ ଏସବୁ ଜିନିଷର ଯେଉଁ ଅଭାବ ରହିଛି, ତ ପିଲାମାନଙ୍କର ଭବିଷ୍ୟତ ଏଥିରେ ନଷ୍ଟ ହେଉଛି। ତ ଶିକ୍ଷା ସହିତ କେମିତି ଆମର ସଂସ୍କାର ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଭାରତର ସଂସ୍କୃତିକି ନେଇକି ସେମାନେ ଆଗକୁ ଆଗେଇ ଯିବେ, ଏହାର ଏଇ ବିଦ୍ୟାଳୟର ମୂଳ ଲକ୍ଷ୍ୟ ରହିଛି। ଏବଂ କାରଣ ନିହାତି ଆବଶ୍ୟକ ରହିଛି, କାରଣ ବର୍ତ୍ତମାନ ସମୟରେ ଶିକ୍ଷା ସମସ୍ତେ ତ ଶିକ୍ଷିତ ହେଉଛନ୍ତି, କିନ୍ତୁ ଭଲ ମଣିଷ ହେଇପାରୁନାହାନ୍ତି। ସେଇ ଯେଉଁ ଭଲ ମଣିଷ ନ ହେବାରୁ ସମାଜ ଆଜି ବିଶୃଙ୍ଖଳିତ ହେଉଛି। ବାପା ମା' ମାନେ ଆଜି ଚିନ୍ତିତ ରହୁଛନ୍ତି ଯେ ପିଲା ଆଜି ବାହାରକୁ ଯାଇଛି, ପ୍ରକୃତରେ ସେ ସୁରକ୍ଷିତ ଅଛି କି ନାହିଁ। ତ ସେଥିପାଇଁ ବର୍ତ୍ତମାନ ସମୟରେ ନିଶ୍ଚୟ ଆମର ଭାରତବର୍ଷର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ସେଇ ଚେତନା ଭିତରେ ଆମ ପିଲାମାନଙ୍କୁ କେମିତି ସେଥିରେ ସାମିଲ କରିବା, ଏହାର ମୂଳ ଲକ୍ଷ୍ୟ ରହିଛି।
କର୍ପୋରେଟର ୱାର୍ଡ଼ ନମ୍ବର 53, 53। ଶିଶୁମାନେ ଦେଶର ଭବିଷ୍ୟତ, ଏକଥା ମାନେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ମୁଁ କହେ। ମୁଁ ସେଇ ଜିନିଷ ଅବିକା ମଧ୍ୟ ତାଙ୍କୁ କହୁଥିଲି, କାରଣ ଆଜି ତାଙ୍କର ୧୬ତମ ବାର୍ଷିକ ଉତ୍ସବରେ ଆମକୁ ନିମନ୍ତ୍ରଣ କରିଥିଲେ। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଥିଲେ, 52 ନମ୍ବର କର୍ପୋରେଟର ଭଉଣୀ ସୌଭାଗିନୀ ଜେନା ମଧ୍ୟ ଆସିଥିଲେ। ଆଜିକାଲି ଯେଉଁଭଳି ଆପଣମାନେ ଜାଣିଥିବେ, ଯେଉଁଭଳି ଶିକ୍ଷା ପ୍ରଦାନ କରାଯାଉଛି, ଯେଉଁଭଳି ଭାବରେ ମୁଁ କହୁଥିଲି ଗୋଟେ ସଂସ୍କାର ବିଷୟରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରା, ଶିକ୍ଷା ସହିତ ସଂସ୍କାର ଯେଉଁ ଶିକ୍ଷା ନ ଯାଉଛି, ବର୍ତ୍ତମାନ ଯେଉଁଭଳି ଶିକ୍ଷା ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ନିଜେ ବି ପ୍ରଚାର କରୁଛନ୍ତି, କେଉଁଠି ଡକ୍ଟରଟି ହେଲା କି ଇଞ୍ଜିନିୟରଟି ହେଲା କି ଇଏ ହେଲା, ଯେଉଁଭଳି ଭାବରେ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ଚାଲିଛି, ବହୁତ ଡକ୍ଟର ପିଲା ହେଉ କି ଇଞ୍ଜିନିୟର, କିଏ ଚୋରି କଲାଣି, କିଏ ଡକାୟତ କଲାଣି। ତେଣୁ ଏସବୁ ଜିନିଷ ସଂସ୍କାର ଅଭାବ ରହୁଛି। ପିଲାଙ୍କୁ ଖାଲି ଶିକ୍ଷା ପ୍ରଦାନ କରିଦେଲେ ଯିବ ନାହିଁ। ତେଣୁ କର୍ତ୍ତବ୍ୟ ଶିକ୍ଷା ପ୍ରଦାନ ଯେଉଁମାନେ କରୁଛନ୍ତି, ଗୁରୁଜୀ ହେଉ କି ଗୁରୁମା ହେଉ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁ କରୁଛନ୍ତି, ତାଙ୍କ ସଂସ୍କାର ବିଷୟରେ କିଛି ତାଙ୍କ ନଲେଜ ଦିଆ। ତେଣୁ ଏଇଟା ମୂଳ ଯେଉଁଠି ପ୍ରାରମ୍ଭିକ, ଏଇଟା ପ୍ରାରମ୍ଭିକରୁ ତାଙ୍କୁ ଯଦି ଠିକ୍ ଢଙ୍ଗରେ ତାଙ୍କୁ ଶିକ୍ଷା ପ୍ରଦାନ ସହିତ କିଛି ସଂସ୍କାର ବିଷୟ କିଛି ତାଙ୍କୁ ଦିଗ୍ଦର୍ଶନ ଦିଆଯାଏ କି ଆଧ୍ୟାତ୍ମିକ ଚେତନା ବିଷୟରେ କିଛି ଦିଗ୍ଦର୍ଶନ ଯାଏ, ତାହେଲେ ସେ ଗୋଟେ ଉଚ୍ଚକୋଟୀର ଭଲ ମଣିଷଟେ ସମାଜରେ ବାହାରି ପାରିବ।